ଛଟେଇକୁ ବିରୋଧ କରିବା ସହ କ୍ଷତିପୂରଣ ଦାବିରେ ରାଜ୍ୟବ୍ୟାପୀ ଗ୍ରାମରକ୍ଷୀଙ୍କ ଆନ୍ଦୋଳନ ଜାରି ରହିଛି। ଏହି କ୍ରମରେ ଆଜି ଅସ୍ତରଙ୍ଗରେ ଗ୍ରାମରକ୍ଷୀ ସଂଘର ସଭାପତି ଅମରେଶ୍ୱର ମଲ୍ଲିକଙ୍କ ନେତୃତ୍ୱରେ ଛଟେଇ ଗ୍ରାମରକ୍ଷୀମାନେ ରାଲି କରି ଥାନାରେ ଦାବିପତ୍ର ଦେଇଛନ୍ତି। କ୍ଷତିପୂରଣ ଓ ଥଇଥାନ ନକରି 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 6000 ଗ୍ରାମରକ୍ଷୀଙ୍କୁ ଗତ ମାସକ ତଳୁ ଛଟେଇ କରିଛନ୍ତି ସରକାର। ତେଣୁ ସେମାନଙ୍କ ପରିବାର ଜଣକୁ ଥଇଥାନ ଓ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ପ୍ରତିବାଦ କରିଛନ୍ତି।
ଆମକୁ ଗ୍ରାମରକ୍ଷୀ 60 ବର୍ଷ ହେଇଗଲା, ତାକୁ ରିଟାୟାର୍ଡ କରିଦେଲେ ସରକାର। ଗ୍ରାମରକ୍ଷୀଙ୍କ ପାଇଁ କୌଣସି ଆଇନ ନାହିଁ ଯେ 60 ବର୍ଷ ହେଇଗଲା ରିଟାୟାର୍ଡ କରିବ ବୋଲି। ସେ ଏବେ ମଧ୍ୟ ଗ୍ରାମରକ୍ଷୀ 80 ବର୍ଷ ହେଲା ଏଇ ଅସ୍ତରଙ୍ଗ ଥାନାରେ ମଧ୍ୟ କାମ କରୁଛନ୍ତି। ତାଙ୍କ ପିଲାମାନେ 20-25 ବର୍ଷ ହେଲା କାମ କରୁଛନ୍ତି। ଆଜି ଯଦି ସେମାନଙ୍କୁ ରିଟାୟାର୍ଡ କରିବା କଥା, ରିଟାୟାର୍ଡ କରିଦେଲେ ତାଙ୍କ ପିଲା ବଞ୍ଚିବ କେମିତି? ଯେଉଁ ପିଲା ଏଠି 20 ବର୍ଷ ଅସ୍ତରଙ୍ଗ ଥାନାରେ କାମ କରିଛି, ସେ ବଞ୍ଚିବ କେମିତି? ତା ବୃଦ୍ଧ ବାପା ବଞ୍ଚିବ କେମିତି? ତାର ପେନସନ୍ ନାହିଁ, ଭତ୍ତା ନାହିଁ, କିଛି ନାହିଁ। ଆଜି ଆମେ ଏ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରକୁ ନିବେଦନ କରୁଛୁ, ଯଦି ଆମକୁ 60 ବର୍ଷ ହେଇଗଲା ଆପଣ ରିଟାୟାର୍ଡ କରିଦେଉଛନ୍ତି, ତାହେଲେ ଆମକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ଆମ ପରିବାରକୁ ଜଣକୁ ଚାକିରି ଦିଅନ୍ତୁ।